ମାସ ମାସର ପ୍ରତୀକ୍ଷାରେ ହେବାକୁ ଯାଉଛି ଅବସାନ। ଖୁସି ଖବର ଶୁଣାଇଲେ କେନ୍ଦ୍ର ସରକାର। ଜାନୁଆରୀ 13, 14 ତାରିଖ ସୁଦ୍ଧା ଆରମ୍ଭ ହେବ ଟିକାକରଣ। ଆରମ୍ଭ ହେବ ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନ। ପରୀ ମୃତ୍ୟୁ ମାମଲାରେ ଅଭିଯୁକ୍ତ ସରୋଜ ସେଠୀକୁ ନାବାଳକ ବୋଲି କହିଲେ ପସ୍କୋ କୋର୍ଟ। ହେଲେ ବୟସ ଅଧିକ ନେଇ ଅନୁସନ୍ଧାନ କରିବ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ। ବିଶେଷଜ୍ଞ କହିଲେ, ସଂଶୋଧିତ ଆଇନରେ ନାବାଳକ ହେଲେ ବି ପାଇପାରେ ସାଂଘାତିକ ଦଣ୍ଡ। ମାହାଙ୍ଗା ବିଜେପି ନେତା ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ଚାରିଜଣଙ୍କୁ ଗିରଫ କଲା ପୋଲିସ। ଘଟଣାସ୍ଥଳରେ ଦୃଶ୍ୟର ପୁନରାବୃତ୍ତି କଲେ ଅଭିଯୁକ୍ତ। ସେପଟେ ମନ୍ତ୍ରୀଙ୍କ ବହିଷ୍କାର ଦାବି କରି ବିଜେପିର ଆନ୍ଦୋଳନ। ବିଭିନ୍ନ ଥାନା ଆଗରେ ବିକ୍ଷୋଭ। କଂଗ୍ରେସ କର୍ମୀ ବି କଲେ ବିକ୍ଷୋଭ। କୋଭିଡ କଟକଣା ଭିତରେ ରାଜ୍ୟରେ ସିନେମା ହଲ୍ ଖୋଲିବା ନେଇ ଚାଲିଛି ପ୍ରସ୍ତୁତି। ଜାନୁଆରୀ 8 ତାରିଖରୁ ଖୋଲିବ କେଶରୀ ଟକିଜ୍। ହଲ୍କୁ କରାଯାଉଛି ସମ୍ପୂର୍ଣ୍ଣ ସାନିଟାଇଜ୍। ଦର୍ଶକମାନଙ୍କ ମଧ୍ୟରେ ରହିବ ଗୋଟିଏ ଚେୟାର ବ୍ୟବଧାନ। ରାଜକନିକାରେ ଅଭାବନୀୟ ଘଟଣା। ଭତ୍ତା ପାଇବା ପାଇଁ ବାବୁଙ୍କ ଗୋଡ଼ ଧରିଲେ ବିଧବା ମହିଳା। 5 ମାସ ହେଲା ମିଳିନି ଭତ୍ତା। କିରୋସିନି ଢାଳି ଆତ୍ମହତ୍ୟା ପାଇଁ କରିଥିଲେ ଉଦ୍ୟମ। ଏବଂ ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟ ଶେଷ। ଚଳିତ ବର୍ଷ ଚିଲିକାରେ ବଢ଼ିଛି ବିଦେଶୀ ଚଢ଼େଇଙ୍କ ସଂଖ୍ୟା। ଟାଙ୍ଗି ରେଞ୍ଜରେ ସର୍ବାଧିକ ଓ ରମ୍ଭା ରେଞ୍ଜରେ ସବୁଠୁ କମ୍ ପକ୍ଷୀ ଠାବ। ଗତବର୍ଷ ଅପେକ୍ଷା 1,32,000ରୁ ଅଧିକ ବିଦେଶାଗତ ପକ୍ଷୀ ଚିହ୍ନଟ।